ନାହାନ୍ତି ପୁଅ ବୋହୂ। ଅତ୍ୟାଚାର ସହି ନପାରି ଆମେ ଏସପିଙ୍କ ଦ୍ୱାରସ୍ଥ ହୋଇଛୁ। ଦର୍ଶକ ବନ୍ଧୁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ପଳିଗିରି ଗ୍ରାମର ଗୋପବନ୍ଧୁ ଦାସ ଓ ତାଙ୍କ ପତ୍ନୀଙ୍କ ବିଷୟରେ। ଗୋପବନ୍ଧୁ ଦାସ ଓ ତାଙ୍କ ପତ୍ନୀ ଉମାମଣି ଦାସ ଦୀର୍ଘଦିନ ଧରି ତାଙ୍କ ପୁଅ ଗଦାଧର ଦାସ ଓ ବହୁ ମାନସିକ ଶାରୀରିକ ଅତ୍ୟାଚାର କରୁଥିବାର ଅଭିଯୋଗ ଆଣିଛନ୍ତି ଉଭୟ ବାପା ମା। ସୂଚନା ଅନୁଯାୟୀ, ଗୋପବନ୍ଧୁଙ୍କୁ ପୁଅ ଗଦାଧର ଭଦ୍ରକରେ ଏକ ମେଡିସିନ ଦୋକାନରେ ରହି କାର୍ଯ୍ୟ କରୁଥିଲେ। ଗଦାଧର ଓ ତାଙ୍କ ପତ୍ନୀ ମିଶି ପ୍ରତିଦିନ ଗୋପବନ୍ଧୁ ଓ ପତ୍ନୀ ଉମାମଣିଙ୍କୁ ମାଡ଼ ମାରିବା ସହିତ ଦୁଇ ଓଳି ଖାଇବାକୁ ଦେଉନଥିବାର ଅଭିଯୋଗ କରିବା ସହ ଅନେକ ସମୟରେ ଘର ଭିତରେ ତାଲା ପକାଇ ଭୋକ ଉପାସରେ ରଖୁଥିଲେ। ଏହାକୁ ବିରୋଧ କଲେ ମିଳୁଥିଲା ମାଡ଼ ଆଉ ଗାଳି। ଶେଷରେ ପୁଅ ବୋହୂଙ୍କ ଅତ୍ୟାଚାର ସହି ନପାରି ବାରମ୍ବାର ଧାମନଗର ଥାନା ଓ ଗ୍ରାମବାସୀଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିଲା। ଆଜି ଗୋପବନ୍ଧୁ ଉମାମଣି ପୁଅ ବୋହୂଙ୍କ ଅତ୍ୟାଚାର ସହି ନପାରି ନ୍ୟାୟ ପାଇ ଭଦ୍ରକ ଏସପିଙ୍କ ନିକଟରେ ଗୁହାରି କରିଛନ୍ତି। ଏହି ସମୟରେ ପୁଅ ଗଦାଧର ଖବର ପାଇ ପୋଲିସ ଭୟରୁ ବଞ୍ଚିବା ପାଇଁ ବାପା ମାଙ୍କୁ ଭୁଲ ମାଗିବାକୁ ଆସିଥିଲା ବେଳେ ଟାଉନ ପୋଲିସ ହଠାତ୍ ପହଞ୍ଚି ଗଦାଧରକୁ ଉଠାଇ ନେଇ ଘଟଣାର ତଦନ୍ତ ଆରମ୍ଭ କରିଛି।